ବହୁ ଆଡମ୍ବର ସହ ଉମରକୋଟ ଅଞ୍ଚଳରେ ଚାଲିଛି କାଳୀପୂଜା। ମା ଦୁର୍ଗାଙ୍କ ଦଶମୀ ପୂଜାର ଠିକ୍ 20 ଦିନ ପରେ ଅର୍ଥାତ୍ Deepavali ଦିନଠାରୁ ଆରମ୍ଭ ହୁଏ କାଳୀପୂଜା। ଏହି ପୂଜା ସାଧାରଣତଃ ବଙ୍ଗୀୟ ଗ୍ରାମଗୁଡ଼ିକରେ ହୋଇଥାଏ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ବହୁ ଆଡମ୍ବର ସହ କାଳୀପୂଜା ଆରମ୍ଭ ହୋଇଯାଇଛି। ବିଗତ 2 ବର୍ଷ corona ମହାମାରୀ ଯୋଗୁଁ କାଳୀପୂଜା ହୋଇପାରିନଥିଲା। ଚଳିତ ବର୍ଷ corona ମହାମାରୀର ପ୍ରଭାବ କମ୍ ଥିବାରୁ ଅଞ୍ଚଳରେ କାଳୀପୂଜା କରାଯାଉଛି। ଅଞ୍ଚଳର ସମସ୍ତ କାଳୀପୂଜାଠାରୁ ଉମରକୋଟ ନିକଟସ୍ଥ UV ବାନ ଗ୍ରାମରେ ଥିବା 32 foot ଉଚ୍ଚ କାଳୀମୂର୍ତ୍ତି ଶ୍ରଦ୍ଧାଳୁଙ୍କୁ ଆକର୍ଷଣ କରିଛି। ଏହି କାଳୀପୂଜା 9 ଦିନ ପର୍ଯ୍ୟନ୍ତ ରହିବ। ଏଠାରେ ଛୋଟ ଛୋଟ ପିଲାମାନଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ପ୍ରକାର ଝୁଲଣା, ମିନା ବଜାର, ବିଭିନ୍ନ ଦୋକାନ ବଜାର ସହ ଫାଷ୍ଟଫୁଡର ଦୋକାନ ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତା 2 ତାରିଖ ଦିନ ମା କାଳୀଙ୍କ ଭସାଣି ପର୍ବ କରାଯିବ। ନବରଙ୍ଗପୁରରୁ Jayashree ନାୟକଙ୍କ report, NewsOdisha24।
ये खाना है?
मामा।
मत रो बेटी।
ए भैया, तनिक पहुंचा देना।
এটা কি दादा?
माँ का प्यार।
क्या है? माँ का प्यार।
क्या है?
माँ का प्यार।
भाई क्या है ये? माँ का प्यार।
माँ का प्यार।
माँ का प्यार।
बहू और है क्या?
क्या माँ जी?
माँ का प्यार। Bharat मसाला, मानो माँ का प्यार।